ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଦ୍ୱାରା ଆହୁତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର ନେତା ମାନ୍ୟ ବିଜୟ କୁମାର ଦଳବେହେରା, ଆଜି ଆମେ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛୁ। ଆମର ପ୍ରିୟ ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ଗସ୍ତ ସମୟରେ ମୋଦିଙ୍କ ଗ୍ୟାରେଣ୍ଟି ଅନୁସାରେ ସୂଚନା ଦେଇକି ଯାଇଥିଲେ, ଚମ୍ପେଶ୍ୱରର ଚମ୍ପାନାଥ ମନ୍ଦିର ଏବଂ ଭଟ୍ଟାରିକା ମନ୍ଦିରର ଡେଭଲପମେଣ୍ଟ ପାଇଁ ଅର୍ଥ ମଞ୍ଜୁର କରିବା ପାଇଁ। ତାଙ୍କ କଥା ଅନୁସାରେ ସେ ଅର୍ଥ ବର୍ତ୍ତମାନ ମଞ୍ଜୁରୀ ହୋଇଯାଇଛି। ଏହି ଅବସରରେ ମୋଦିଙ୍କର ଯୋଉ ଗ୍ୟାରେଣ୍ଟି ଲହର ଚାଲିଛି ସାରା ଭାରତରେ, ସେ କଥାକୁ ପ୍ରତି ଅକ୍ଷରେ ଅକ୍ଷରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସମ୍ମାନ ଦେଉଛନ୍ତି। ଏହା ଉକ୍ତ ଘଟଣାର ଏକ ନମୁନା। ଏହି ଅବସରରେ ଆମ ନେତା ମାନ୍ୟ ବିଜୟ କୁମାର ଦଳବେହେରା ଆପଣମାନଙ୍କ ପାଖରେ ସମସ୍ତ ତଥ୍ୟ ବିସ୍ତୃତ ଭାବେ ରଖିବେ।
ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି, ଆମର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତ ଜାନୁଆରୀ 9 ତାରିଖରେ ବଡ଼ମ୍ବାର ମା ଭଟ୍ଟାରିକା ପୀଠ ଏବଂ ନରସିଂହପୁରର ଚମ୍ପାନାଥ ଦେବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠି କଥା ରଖିଥିଲେ, କଥା ଦେଇଥିଲେ ଏବଂ ଆଜି କଥା ରଖିଛନ୍ତି। ଇଏ ହେଉଛି ମୋଦି ସରକାର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ। ଯାହା କହନ୍ତି ତାହା କରିକି ଦେଖାନ୍ତି। ଜାନୁଆରୀ 9 ତାରିଖରେ କଥା ଦେଇଥିଲେ ସେ, ଆସନ୍ତାକାଲି ମା ଭଟ୍ଟାରିକା ପୀଠର ଉନ୍ନତି ପାଇଁ 30 ଲକ୍ଷ ଏବଂ ଚମ୍ପାନାଥ ଦେବ ମନ୍ଦିରର ଉନ୍ନତି ପାଇଁ 25 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ସେଥିପାଇଁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତଥା ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟର ସଭାପତି ଏବଂ ଜିଲ୍ଲାର ସଭାପତିଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ କଥା ଦେଇକି ଆଜି କଥା ରଖିଛନ୍ତି। ଆପଣମାନେ ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠି କଥା ରଖିଥିଲେ, ବଡ଼ମ୍ବା ନରସିଂହପୁରରେ କିଭଳି ଭାବରେ ରେଳର ବିକାଶ ହେବ, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ କିଭଳି ଭାବରେ ରେଳ ଯୋଗାଯୋଗ ହେବ। ସେ ଯେତେବେଳେ କାଲି ମଞ୍ଜୁର କଲେ, ତୁରନ୍ତ ଯୋଗାଯୋଗ କରିଥିଲେ ଏବଂ ମୁଁ ତାଙ୍କୁ ପଚାରିଥିଲି, ମାଙ୍କ ତ କାମ ହେଲା, ଏବେ ରେଳ ଯୋଗାଯୋଗ କିଭଳି ଭାବରେ, ଆମର ଯୋଉ ଦାବି, ଜନସାଧାରଣଙ୍କ ଯୋଉ ଆଶା କିଭଳି ଭାବରେ ହେବ? ସେ କଥା ଦେଇଛନ୍ତି, ଆସନ୍ତା 7-8 ଦିନ ଭିତରେ ଇଏ ଗୋଟେ ଟିମ୍ ଆସିବ, ପୁରା ଆକୁ ସର୍ଭେ କରିବ। ସର୍ଭେ ଟିମ୍ ଆସୁଛି, ପୁରା ସର୍ଭେ କରି ଯଥା ସମ୍ଭବ, ଏବେ ତ ସମୟର ଅଭାବ ଅଛି, କିନ୍ତୁ ସର୍ଭେ କାମ ସରିବ ଏବଂ ରେଳ ଯୋଗାଯୋଗ ପାଇଁ ଯୋଉ ଆଶା ସଞ୍ଚାର କରିଛନ୍ତି ତାହା ନିଶ୍ଚିତ ଭାବରେ ହେବ। ଏଠି ମାଣିଆବନ୍ଧରେ ମଧ୍ୟ ମାଣିଆବନ୍ଧ ଶାଢ଼ୀ ବିକ୍ରୟ କରିବା ପାଇଁ କଟକ ରେଳ ଷ୍ଟେସନରେ ଯୋଉ କଥା ଦେଇଥିଲେ, ସେ ତୁରନ୍ତ ତାକୁ ରଖିଛନ୍ତି। ଡାକଘରର ଯୋଉ ଯାହା ହେବା କଥା ତାକୁ ବି କରିଛନ୍ତି। ତେଣୁ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଗ୍ୟାରେଣ୍ଟି, ବିକାଶର ଗ୍ୟାରେଣ୍ଟି, ସଫଳତାର ଗ୍ୟାରେଣ୍ଟି, ମୋଦି ସରକାର ଯାହା କହନ୍ତି ତାକୁ କରିକି ଦେଖାନ୍ତି। ସେଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆଶା ବିଶ୍ୱାସ ରହିଛି ଯେ ଜନସାଧାରଣଙ୍କର ଆଉ ଯୋଉ ଯୋଉ କାମ ଅଛି, ଆମେ ବି କିଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାମ ଆଜି ଦେଖିବେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଉ ଏବଂ ସମସ୍ତ ଯେତିକି ହାଇସ୍କୁଲ ଅଛି, 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ମଧ୍ୟ ଉଭୟ ବ୍ଲକକୁ ଦେଇଛନ୍ତି। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦଉଛୁ ଆପଣମାନଙ୍କ ଜରିଆରେ। ଧନ୍ୟବାଦ। ଏଠି ବଡ଼ମ୍ବା ନରସିଂହପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଉ ଚାଲିଛି, ସେ ସଂକ୍ରାନ୍ତରେ ଆମର ସଂଯୋଜକ ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡାଙ୍କୁ ମୁଁ ଅନୁରୋଧ କରୁଛି, ସେ ତା ଉପରେ ତଥ୍ୟ।